ୟୁରୋପର ସର୍ବବୃହତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇ ସସ୍ପେନ୍ସ। ରୁଷ ହାତରୁ ଜାପୋରିଜିଆ ଆଣବିକ ପ୍ଲାଣ୍ଟକୁ ପୁଣି ନିଜ କବ୍ଜାକୁ ଆଣିଲା ୟୁକ୍ରେନ। କିଭ୍ରେ ଏୟାର ଆଲର୍ଟ। ଆମେରିକାର ଚେତାବନୀ, ଖୁବ୍ ଶୀଘ୍ର ୟୁକ୍ରେନର ଅନେକ ସହରରେ ରୁଷ କରିବ ବୋମାମାଡ଼, ଭୟଙ୍କର ହେବ ପରିଣତି। ସେପଟେ ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଭାରତର ଉଦ୍ବେଗ। ଜେଲେନ୍ସ୍କିଙ୍କ ବୟାନ, ପୁଟିନ ଚାହାନ୍ତି ଆଉ ଏକ ଚେର୍ନୋବିଲ ବିପତ୍ତି।
ଭୟଙ୍କର ହେଲାଣି ଯୁଦ୍ଧ। ଛୋଟ ବଡ଼ ସହରରେ ଜୋରଦାର ଷ୍ଟ୍ରାଇକ୍। ଆଣ୍ଟି ଟ୍ୟାଙ୍କ ଜାଭେଲିନ୍ ଓ ବିମାନ ବିଧ୍ୱଂସୀ ଷ୍ଟିଞ୍ଜର ମିସାଇଲ୍ ଜରିଆରେ ୟୁକ୍ରେନ୍ ଦେଖାଉଛି ପରାକ୍ରମ। ବର୍ତ୍ତମାନ ସୁଦ୍ଧା 280ରୁ ଅଧିକ ରୁଷୀୟ ଟ୍ୟାଙ୍କ, 33ଟି ଯୁଦ୍ଧ ବିମାନ, 37ଟି ହେଲିକପ୍ଟର ଧ୍ୱଂସ କରାଯାଇଥିବା ଦାବି। 10,000 ରୁଷ ସୈନ୍ୟ ପ୍ରାଣ ହରାଇଥିବା କହିଲା ୟୁକ୍ରେନ୍।
ୟୁକ୍ରେନ ସୁମିରେ ଫସିଛନ୍ତି 700 ଭାରତୀୟ, ସମସ୍ତଙ୍କୁ ଉଦ୍ଧାର ଲାଗି ଭାରତୀୟ ଦୂତାବାସ ପକ୍ଷରୁ ପଦକ୍ଷେପ। ଧୈର୍ଯ୍ୟ ନ ହରାଇ ଦୃଢ଼ ରହିବାକୁ ପରାମର୍ଶ। ପ୍ରକ୍ରିୟା ଶେଷ ଯାଏ ଖୋଲା ରହିବ କଣ୍ଟ୍ରୋଲ ରୁମ୍। ଖାକିବରେ ଏବେ ବି ବିପଦରେ ରହିଛନ୍ତି 300 ନାଗରିକ। ଯୁଦ୍ଧ ବିରତି ଲାଗୁ କରିବା ଲାଗି ଦୁଇ ପକ୍ଷଙ୍କ ନିକଟରେ ଭାରତ କରିଥିଲା ଦାବି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। କଟକରେ ମିନି ମାରାଥନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର।
ମଣିପୁରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 22ଟି ଆସନରେ ଚାଲିଛି ଭୋଟିଂ। 92 ଜଣଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି 8 ଲକ୍ଷରୁ ଅଧିକ ଭୋଟର। ସେପଟେ ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବାରାଣାସୀ ଆସନ ଉପରେ ସଭିଙ୍କ ନଜର। 10ରେ କାଉଣ୍ଟିଂ।
ଗଡୁଛି ଦିନ, ବଢୁଛି ହାର୍ଟବିଟ୍। ପୌର ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 2 ଦିନ। ପ୍ରାର୍ଥୀ ତାଲିକାକୁ ନେଇ ବଢୁଛି ସସ୍ପେନ୍ସ। ଆଜି ଘୋଷଣା ହୋଇପାରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ନାଁ। ପଞ୍ଚାୟତ ରେକର୍ଡ ରିପିଟ୍ ପାଇଁ ଶାସକ ଦଳର ଷ୍ଟ୍ରାଟେଜି, ଟକ୍କର ଦେବାକୁ ବିରୋଧୀଙ୍କ ଉଦ୍ୟମ।